କାଠ, ପଥର, ଲୁହାକୁ ଜୀବନ୍ତ ରୂପ ଦେଉଛନ୍ତି କୋଟପାଡ଼ କାରିଗର। କୋଟପାଡ଼ ବ୍ଲକ ଗିର୍ଲା ଗାଁର 20 ପରିବାର କାଠ, ଲୁହା ଓ ପଥରରେ ବିଭିନ୍ନ ଦେବଦେବୀଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ଜୀବଜନ୍ତୁ, ଆଦିବାସୀଙ୍କ ମୂର୍ତ୍ତି ତିଆରି କରି ଆସୁଛନ୍ତି। ଆଉ ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। 3 ବର୍ଷ ପୂର୍ବେ 20 ଜଣ ମହିଳା ଏକ ଗ୍ରୁପ୍ ଗଠନ କରି ମିଶନ ଶକ୍ତି ତରଫରୁ 2 ଲକ୍ଷ ଟଙ୍କାର ଲୋନ୍ ଆଣି କାମ ଆରମ୍ଭ କରିଥିଲେ। ଏବେ ପରିବାର ଲୋକେ ମହିଳାଙ୍କୁ ସହଯୋଗ କରୁଛନ୍ତି। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି ପାଇଁ ପ୍ରଶାସନ ପକ୍ଷରୁ ବଜାର ସୁବିଧା କରାଯାଉଛି।
2006ରେ ଆମେ ଟ୍ରେନିଂ କଲୁ ଡିଏସ୍ସି ଥ୍ରୁରୁ। ଆମକୁ ଲୋନ୍ ଫୋନ୍ ଟିକେ ଆମକୁ ଯୋଗାଇ ଦେଲେ ଭଲରେ। ଯେବେ ତ ଆଉ ଟିକେ ଆମକୁ ଭଲ ଟିକେ ଆଉ ଯୋଗାଇଲେ ଆଉ ଟିକେ ଆଗକୁ ଆମେ ଯାଇଥାନ୍ତୁ। ଗଣେଶ କରୁଛି, କୃଷ୍ଣ କରୁଛି, ଦୁର୍ଗା କରୁଛି, ଠାକୁରାଣୀ କରୁଛି, ସରସ୍ୱତୀ ବି କରୁଛି। ମୋର ତ ପଳେଇବା ହେଲାନି, 40 ବର୍ଷ ପଳେଇବା ହେଲାନି କାମ କରି କରି। ଏବେ ଆମର ପିଲାମାନେ ବି କରୁଛନ୍ତି। ରାଉରକେଲା ଯାଇଥିଲି, ପରବମନକୁ ଯାଇଥିଲି, ଆଉ ଭୁବନେଶ୍ୱର ଯାଇଥିଲି, ଏକମ୍ବରାଟକୁ, ପଳିଶ୍ରୀ ମେଳାକୁ, ଶିଶୁର ମେଳାକୁ। ଆଉ ଆମକୁ କୋଟପାଡ଼ରେ ଗୋଟେ ଆମକୁ ଷ୍ଟଲ୍ ଗୋଟେ ଦେଇଦେଲେ ମେନ୍ ରାସ୍ତାରେ, ଆମକୁ ବିକାବିକି କରିବା ପାଇଁ ବହୁତ ସୁବିଧା ଥାନ୍ତା ସାର୍।
हम लोग लकड़ी का काम करते हैं, लोहा का भी काम करते हैं और पत्थर का भी करते हैं और माला भी गूंथते हैं। उसके बाद छोटा वाला मशीन से और ड्रिल के साथ हम उसको छेद करते हैं। छेद करके ना उसको रस्सी के साथ गूंथ लेते हैं और ना इनको बेचने के लिए हम परदेश में ले जाते हैं। कोरापुट में, भुवनेश्वर, दिल्ली, कटक, रायगढ़ में ले जाते हैं हम लोग। हाँ, 2 लाख लोन मिला है, उसको हम लोग सामान खरीद लिए, सामान खरीदने के लिए दिए हैं और लोन देते तो हम लोग और ज़्यादा और बड़ा चलता। हाँ।
ବହୁତ ସୁବିଧା ମୋତେ ମିଳୁଛି। ଆମର ରାଜ୍ୟସ୍ତରୀୟ ପୁରସ୍କାର ବି ଆମର ବାପାକୁ ମିଳିଛି। ସେଇ ହିସାବରେ ଆମେ ଟିକେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ। ବହୁତ ବହୁତ ଦୂରକୁ ଯିବା ପାଇଁ ଆମକୁ ଟିକେ ଚାହୁଁଛୁ। ଆମକୁ ସାମାନ ଟିକେ ଆମକୁ ଅଧିକା ଟିକେ ଆମେ ବନାଇବା ପାଇଁ ଚାହୁଁଛୁ। ଆମେ ପଥରରେ କରୁଛୁ, କାଠରେ କରୁଛୁ, ଲୁହାରେ କରୁଛୁ। ଗଣେଶ, ସରସ୍ୱତୀ ହର ଆଇଟମ୍ କରାହେଉଛି। ଅଜନ୍ତା ହାଟ, ଏଇ ଯେଉଁ ଆମର ଆଦିବାସୀ ଏଇ ଯାକ ସବୁ କରାହେଉଛି। ବଢ଼ିଆ ଚାଲିଛି, ଭଲ କାମରେ ଯୋଗ ଦେଇଛନ୍ତି। ତାଙ୍କର ବି ସବୁ ଇଏରେ ସାମିଲରେ ଅଛନ୍ତି ତାଙ୍କେ ବି।